ଭୁବନେଶ୍ୱର ଫେରିବା ପରେ ବିଜେପି ରାଜ୍ୟ ସଭାପତିଙ୍କ ବଡ଼ ବୟାନ। ମନମୋହନ ସାମଲ କହିଲେ, ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ନାହିଁ ସମ୍ଭାବନା। ଦିଲ୍ଲୀରେ ଏନେଇ ହୋଇନି ଆଲୋଚନା। ରାଜ୍ୟ ବିଜେପିରେ ଗଠନ ହେବ ନୂଆ କମିଟି। ବଢୁଛି ବର୍ଷା, ଫୁଲୁଛି ନଈ। ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା। ସୁନ୍ଦରଗଡ଼ ଇବ୍ ନଦୀରେ ଆସିଲା ପ୍ରଥମ ବନ୍ୟା ଜଳ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ବାରିପଦା ଜମ୍ଭୀରା ନଦୀବନ୍ଧ। ଆଜି 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମହାନଦୀ ଉପର ମୁଣ୍ଡରେ ବର୍ଷା, ବଢୁଛି ହୀରାକୁଦ ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,39,225 କ୍ୟୁସେକ୍ ଜଳ। 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବନ୍ଧୁତାରେ ଲାଗିଲା ରକ୍ତ ଛିଟା। ଘରୁ ଡାକି ନେଇ ସାଙ୍ଗର ବେକ କାଟିଦେଲା ସାଙ୍ଗ। ମୟୂରଭଞ୍ଜ ଉଦଳା ଥାନା ରାଢ଼ ଗାଁରେ ଚାଞ୍ଚଲ୍ୟକର ଘଟଣା। ଗୁରୁତର ଯୁବକ ଯତୀନ୍ଦ୍ର ପାତ୍ର ବାରିପଦା ମେଡିକାଲରେ ଭର୍ତ୍ତି। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ବ୍ୟବସ୍ଥାଗତ ବିଫଳତା। ବିଦ୍ୟାର୍ଥୀଙ୍କ ମାନସିକ ସ୍ୱାସ୍ଥ୍ୟ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କହିଲେ, ସବୁ ଶିକ୍ଷାନୁଷ୍ଠାନରେ ରହିବେ ମାନସିକ ବିଶେଷଜ୍ଞ। ଆଇନ ନ ଆସିବା ଯାଏଁ ଗାଇଡଲାଇନ ବାଧ୍ୟତାମୂଳକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଲୋକପ୍ରିୟ ନେତା। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ସର୍ଭେରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପଛରେ ପକାଇଲେ ମୋଦି। 75% ଲୋକ ମୋଦିଙ୍କୁ କରିଛନ୍ତି ପସନ୍ଦ। ଜୁଲାଇ 26 କାର୍ଗିଲ ବିଜୟ ଦିବସ। 1999 କାର୍ଗିଲ ଯୁଦ୍ଧରେ ଶହୀଦ ବୀର ଯବାନଙ୍କ ସ୍ମୃତିରେ ହେଉଛି ପାଳିତ। 2 ମାସର ଲଢ଼େଇ ପରେ ଆଜି ଦିନରେ ମିଳିଥିଲା ଭାରତୀୟ ଯବାନଙ୍କୁ ବିଜୟ।